ତ ନେକ୍ସଟ ଆମେ ପଢ଼ିବା ଫଙ୍କସନ୍ ଅଫ୍ କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟର ଫଙ୍କସନ୍ ବିଷୟରେ ଦେଖିବା। ତ କ୍ଲୋରୋପ୍ଲାଷ୍ଟର ଫଙ୍କସନ୍ କହିଲେ ଆମେ ଫାଷ୍ଟରୁ ପଢ଼ିବା ହେଉଛି, ପ୍ରଥମ ଫଙ୍କସନ୍ ହେଉଛି ଫଟୋସିନ୍ଥେସିସ୍। ଯେଉଁମାନଙ୍କର କ୍ଲୋରୋପ୍ଲାଷ୍ଟ ଅଛି, ସେଇମାନେ ଫଟୋସିନ୍ଥେସିସ୍ କରିପାରିବେ। ତ ଫଟୋସିନ୍ଥେସିସ୍ କରିବା ପାଇଁ କ୍ଲୋରୋପ୍ଲାଷ୍ଟ କ'ଣ ଦରକାର ନା ପ୍ରେଜେନ୍ସ ଅଫ୍ କାର୍ବନ ଡାଇଅକ୍ସାଇଡ଼। ଛଅଟା କାର୍ବନ ଡାଇଅକ୍ସାଇଡ଼ ୟୁଜ୍ ହୁଏ, 12ଟା ୱାଟର ମଲିକୁଲ ୟୁଜ୍ ହୁଏ। କାହା ପ୍ରେଜେନ୍ସରେ ନା କ୍ଲୋରୋଫିଲ୍ ବୋଲି ଯେଉଁ ଫଟୋସିନ୍ଥେଟିକ୍ ପିଗମେଣ୍ଟ କ୍ଲୋରୋଫିଲ୍, କ୍ଲୋରୋଫିଲ୍ ପ୍ରେଜେନ୍ସରେ ଆଉ ଲାଇଟ୍ ପ୍ରେଜେନ୍ସରେ, ଲାଇଟ୍ ଏନର୍ଜି ପ୍ରେଜେନ୍ସରେ କ'ଣ ହୁଏ ନା ରେଜଲ୍ଟରେ ଫର୍ମେସନ୍ ହୁଏ ଗୋଟେ ଗ୍ଲୁକୋଜ୍, C6H12O6 glucose। ଛଅଟା ଅକ୍ସିଜେନ୍ ଲିବରେଟ୍ ହୁଏ, ଛଅଟା ଅକ୍ସିଜେନ୍ ବାହାରେ ଯେଉଁ ଆମେ କହନ୍ତି ପ୍ଲାଣ୍ଟ ଅକ୍ସିଜେନ୍ ଦିଏ କାର୍ବନ ଡାଇଅକ୍ସାଇଡ଼। ଏଠି କାର୍ବନ ଡାଇଅକ୍ସାଇଡ଼ ଅପଟେକ୍ କରୁଛି, ରିଲିଜ୍ କରୁଛି କାର୍ବନ ଡାଇଅକ୍ସାଇଡ଼ ନା ଅକ୍ସିଜେନ୍ ରିଲିଜ୍ କରୁଛି। ତ ନେକ୍ସଟ ଦେଖିବା କ'ଣ ହୁଏ। ଆଉ ବାହାରେ ଛଅଟା ୱାଟର ମଲିକୁଲ ହେଲା କି ନାହିଁ? ତ ଆଉ କିଛି ଏନର୍ଜି ବାହାରେ। ତ ଏଇଟା ହେଉଛି ଦେଖିବା ହେଉଛି ଫଟୋସିନ୍ଥେସିସ୍ର ଏଣ୍ଡ ପ୍ରଡ଼କ୍ଟ। ଆମେ କ'ଣ ପାଇଲେ ନା ଗ୍ଲୁକୋଜ୍ ପାଇଲେ। ଏଇଠି କ'ଣ ହେଉଛି ନା ଗ୍ଲୁକୋଜ୍ ତିଆରି ହେଇଛି। ଏଇଟା ହେଉଛି ଆମେ ଫୁଡ଼୍। ତ ଫଟୋସିନ୍ଥେସିସ୍ରେ କ'ଣ ହେଲା? ଗ୍ଲୁକୋଜ୍ ତିଆରି ହେଲା, ଫୁଡ଼୍ ତିଆରି ହେଲା, ସେଇଟା ଆମେ ଜାଣିଲେ। ତାପରେ ନେକ୍ସଟରେ ଦେଖିବା ହେଉଛି ଫଟୋସିନ୍ଥେସିସ୍ର କାମ ହେଉଛି ଇଏ କାର୍ବନ ଡାଇଅକ୍ସାଇଡ଼ କନଜମ୍ପସନ୍ କରେ। କାର୍ବନ ଡାଇଅକ୍ସାଇଡ଼ ଆମେ ଦେଖୁଛନ୍ତି, ଛଅଟା କାର୍ବନ ଡାଇଅକ୍ସାଇଡ଼ ନେଇଥିଲେ, ସେଠି ରେଜଲ୍ଟରେ କିଛି ପାଉନାହାନ୍ତି। ତ କାର୍ବନ ଡାଇଅକ୍ସାଇଡ଼ କନଜମ୍ପସନ୍ କରେ, ଏନଭାରମେଣ୍ଟରୁ କାର୍ବନ ଡାଇଅକ୍ସାଇଡ଼କୁ ନେଇଯାଏ। ତ ଗୋଟେ ପ୍ରୋସେସ୍ ଅଛି, ଆମେ ସେଇଟା ଡିଟେଲ୍ସରେ ଏବେ ପଢ଼ିବାନି। ସେଇଟା ହେଉଛି C3 cycle ବା Calvin cycle, C3 cycle or Calvin cycle। ଏଇଠି ଆମେ କ'ଣ କରିବା, ଡିଟେଲ୍ସରେ ଦେଖିବା କେମିତି ଗୋଟେ RUBP, ribulose biphosphate, RUBP ଅଛି, ସିଏ କ'ଣ କରେ ଗୋଟେ ଏନଜାଇମ୍ ପ୍ରେଜେନ୍ସରେ, ରୁବିସ୍କୋ ପ୍ରେଜେନ୍ସରେ, ରୁବିସ୍କୋ ବୋଲି ଗୋଟେ ଏନଜାଇମ୍ ଅଛି, ସେଇ ପ୍ରେଜେନ୍ସରେ କ'ଣ କରେ ନା କାର୍ବନ ଡାଇଅକ୍ସାଇଡ଼ ଆକ୍ସେପ୍ଟ କରେ, କାର୍ବନ ଡାଇଅକ୍ସାଇଡ଼ ଆକ୍ସେପ୍ଟ କରେ, ଆକ୍ସେପ୍ଟସ୍ କାର୍ବନ ଡାଇଅକ୍ସାଇଡ଼। ବୁଝିଲା ନାହିଁ? ତ ଏଇଟା ହେଉଛି କାର୍ବନ ଡାଇଅକ୍ସାଇଡ଼ କନଜମ୍ପସନ୍ ହୁଏ ଦେଇକି ସେଠି ଫୁଡ଼୍ ତିଆରି ହୁଏ। କନଜମ୍ପସନ୍ କରେ କିଏ ନା ରାଇବୁଲୋଜ୍ ବାଇଫସ୍ଫେଟ୍ ବା ରୁବିସ୍କୋ। ସେ ବିଷୟରେ ଆମେ ଡିଟେଲ୍ସରେ ପଢ଼ିବା C3 cycle ପଢ଼ିଲା ବେଳେ। ବର୍ତ୍ତମାନ ଆମେ ଦେଖିବା ଲିବରେସନ୍ ଅଫ୍ ଅକ୍ସିଜେନ୍। ତ ଏଇ ଯେଉଁ ଲିବରେସନ୍ ଅଫ୍ ଅକ୍ସିଜେନ୍ ମାନେ ଅକ୍ସିଜେନ୍ ଇଭଲ୍ଭ ହୁଏ during photolysis of water। Photolysis of water ମାନେ ୱାଟର ବ୍ରେକଡାଉନ୍ ହୁଏ ଲାଇଟ୍ ପ୍ରେଜେନ୍ସରେ, ସେଇଟା କୁହାଯାଏ photolysis, photolysis of water। A water photolysis ହେଲେ ଏଇଟା ଥାଇଲାକଏଡ଼ ମେମ୍ବ୍ରେନ୍ରେ ହୁଏ। ଏଠି ୱାଟର ଫଟୋଲିସିସ୍ ହେଲେ ୱାଟର ଭାଙ୍ଗିକି କ'ଣ ହୁଏ ନା କାର୍ବନ ଡାଇଅକ୍ସାଇଡ଼ ବାହାରେ। ଏମିତି 2H2O, ଦୁଇଟା ୱାଟର ବ୍ରେକଡାଉନ୍ ହୁଏ, ଚାରିଟା ହାଇଡ୍ରୋଜେନ୍ ବାହାରେ, ଚାରିଟା ଇଲେକ୍ଟ୍ରନ୍ ବାହାରେ, ଆଉ ଗୋଟେ O2 oxygen liberate ହୁଏ। ଏମିତି ହେଇକି ଅକ୍ସିଜେନ୍ ଲିବରେଟ୍ ହୁଏ ଡ୍ୟୁରିଂ ଫଟୋସିନ୍ଥେସିସ୍ ପ୍ରୋସେସ୍ରେ। ଏଇଟା ଆମେ ଡିଟେଲ୍ସରେ ପଢ଼ିବା ଲାଇଟ୍ ରିଆକ୍ସନ୍ରେ। ଫଟୋଲିସିସ୍ ଅଫ୍ ୱାଟର ଅଛି ଲାଇଟ୍ ରିଆକ୍ସନ୍ରେ, ଆମେ ସେଇଟାକୁ ଫଟୋସିନ୍ଥେସିସ୍ ପଢ଼ିଲା ବେଳେ ସେଇଟାକୁ ଆମେ ଦେଖିବା ଭଲସେ। ତ ନେକ୍ସଟରେ ଦେଖିବା ହେଉଛି ଆଉ କ'ଣ କାମ ନା କିଛି କିଛି ସାଇଣ୍ଟିଷ୍ଟ ମାନେ ବିଲିଭ୍ କରନ୍ତି ଯେ ଫ୍ୟାଟି ଏସିଡ଼୍ ସିନ୍ଥେସିସ୍ ହୁଏ କ୍ଲୋରୋପ୍ଲାଷ୍ଟରେ। ଲିଚ୍ ବୋଲି ଜଣେ ସାଇଣ୍ଟିଷ୍ଟ ଫ୍ୟାଟି ଏସିଡ଼୍ ସିନ୍ଥେସିସ୍ ଦେଖିବା। ଲିଚ୍ ବୋଲି ଜଣେ ସାଇଣ୍ଟିଷ୍ଟ ବିଲିଭ୍ କରନ୍ତି ଯେ, ଲିଚ୍ ସାଇଣ୍ଟିଷ୍ଟ ବିଲିଭ୍ କରନ୍ତି ସ୍ପାଇନାକ୍, ଯେଉଁ ପାଳଙ୍ଗ ଶାଗ ଅଛି ସ୍ପାଇନାକ୍, ଏଇ ସ୍ପାଇନାକ୍ର କ୍ଲୋରୋପ୍ଲାଷ୍ଟରେ ସିନ୍ଥେସିସ୍ କରେ କ'ଣ ନା ସିନ୍ଥେସାଇଜ୍ ଫ୍ୟାଟି ଏସିଡ୍।
ଫ୍ୟାଟି ଏସିଡ୍ ସିନ୍ଥେସିସ୍ ହୁଏ। ତାପରେ ଆମେ ନେକ୍ସଟ ଫଙ୍କସନ୍ ଦେଖିବା ହେଉଛି ଫ୍ୟାଟ୍ ଷ୍ଟୋରେଜ୍। ତ ମେଟ୍ରିକ୍ସରେ ଏମାନଙ୍କର ସ୍ପେଶିଆଲ ଷ୍ଟ୍ରକ୍ଚର ଅଛି, ଯାହା ନାଁ ହେଉଛି ପ୍ଲାଷ୍ଟୋ ଗ୍ଲୋବ୍ୟୁଲି। ପ୍ଲାଷ୍ଟୋ ଗ୍ଲୋବ୍ୟୁଲି ଯିଏ କ'ଣ କରେ ନା ଏମାନଙ୍କର ବଡ଼ିରେ ଫ୍ୟାଟ୍ ଷ୍ଟୋର୍ କରେ। ଫ୍ୟାଟ୍, ଭିଟାମିନ୍ କେ, କୁଇନନ୍ ଆମେ ଦେଖିଥିଲେ। ତ ଇଏ ଫ୍ୟାଟ୍ ଷ୍ଟୋର୍ କରେ। ତାପରେ ଏ କ୍ଲୋରୋପ୍ଲାଷ୍ଟର କାମ କ'ଣ ନା କ୍ଲୋରୋପ୍ଲାଷ୍ଟଟା ହେଉଛି ଫଟୋ ସେନ୍ସିଟିଭିଟିରେ କାମ କରେ। କ୍ଲୋରୋପ୍ଲାଷ୍ଟଟା ଫଟୋ ସେନ୍ସିଟିଭିଟିରେ କାମ କରେ। ଆମେ ଏକ୍ଜାମ୍ପଲ୍ ଦେଖିଛେ ଯେ ଗୋଟେ କ୍ଲାମାଇଡୋମୋନାସର କିଛି ସ୍ପେଶିଆଲ ଷ୍ଟ୍ରକ୍ଚର ଅଛି। କ୍ଲାମାଇଡୋମୋନାସଟାକୁ ଦେଖିବା, ତାର କିଛି ସ୍ପେଶିଆଲ ଷ୍ଟ୍ରକ୍ଚର ଅଛି ଏମିତି ଆଖି ଭଳିଆ, ତାକୁ ଆମେ କହୁ ଏଇଟା ତାର କ୍ଲୋରୋପ୍ଲାଷ୍ଟ। ଏ I ସହିତ କନେକ୍ଟେଡ଼, ଏଇଟାକୁ କୁହାଯାଏ ଷ୍ଟିଗ୍ମା। କ୍ଲୋରୋପ୍ଲାଷ୍ଟଟା connected with eye or stigma, ଏଟା କୁହାଯାଏ I spot. ତ ଏଇ ଯେଉଁ କ୍ଲୋରୋପ୍ଲାଷ୍ଟଟା ଅଛି କ'ଣ କରେ ନା ଏଇ I ସ୍ପଟ୍କୁ କ'ଣ କରେ ନା ଫଟୋ ସେନ୍ସିଟିଭିଟିରେ ହେଲ୍ପ କରେ। ଫଟୋ ସେନ୍ସିଟିଭିଟିରେ ହେଲ୍ପ କରେ। ଫଟୋ ସେନ୍ସିଟିଭିଟି ମାନେ ଲାଇଟ୍ ଯେଉଁ ଡିରେକ୍ସନରେ ପଡ଼ିବ, ଏଇଟା ହେଉଛି ସେଇ ଡିରେକ୍ସନରେ ମୁଭ୍ କରିବ due to presence of eye spot and or stigma. ତ ନେକ୍ସଟ ଆମେ ଦେଖିବା ହେଉଛି ଫଟୋ ସେନ୍ସିଟିଭିଟି ପରେ। ତ ଏଗୁଡ଼ା ସବୁ ପ୍ରାୟ ଡିଟେଲ୍ସ ଫଙ୍କସନ୍ ଅଫ୍ ହେଉଛି କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟର ଏଇସବୁ ଫଙ୍କସନ୍ ଅଛି। କ୍ଲୋରୋପ୍ଲାଷ୍ଟ ଥିଲେ ପତ୍ର ଗ୍ରୀନ୍ କଲର୍ ଦେଖାଯାଏ। କ୍ଲୋରୋପ୍ଲାଷ୍ଟ ନଷ୍ଟ ହେଇଗଲେ ପତ୍ରଟା ୟେଲୋ କଲର୍ ହେଇକି ଡେଡ୍ ହେଇଯାଏ। ତ ଏଇଭଳିଆ ଡିଟେଲ୍ସ ପ୍ରୋସେସ୍ ଅଛି। ଆମେ ଏଗୁଡ଼ା ସବୁ ଫଙ୍କସନ୍ ଅଫ୍ କ୍ଲୋରୋପ୍ଲାଷ୍ଟ। ନେକ୍ସଟରେ ଆମେ ଦେଖିବା, ଫଙ୍କସନ୍ ପରେ ଦେଖିବା ଅଟୋନୋମି ଅଫ୍ କ୍ଲୋରୋପ୍ଲାଷ୍ଟ। କାହିଁକି ଏଟାକୁ ସେମି ଅଟୋନୋମସ୍ ବା ଅଟୋନୋମସ୍ ଅର୍ଗାନେଲ୍ କୁହାଯାଏ ସେ ବିଷୟରେ ଦେଖିବା। Autonomy of plastid or autonomy of chloroplast ଦେଖିବା। Autonomy of chloroplast. ତ ଏଇ ଜାଗାରେ ଆମେ କ'ଣ ପଢ଼ିବା ନା why chloroplast is known as semi autonomous organelle. ଏଟାକୁ ସେମି ଅଟୋନୋମସ୍ ଅର୍ଗାନେଲ୍ ବୋଲି କାହିଁକି କୁହାଯାଏ ସେ ବିଷୟରେ ଦେଖିବା। ତ ଫାର୍ଷ୍ଟ କଥା ହେଉଛି ୟା ଭିତରେ ୟାର ମେଟ୍ରିକ୍ସରେ DNA ଅଛି। ୟା ମେଟ୍ରିକ୍ସରେ DNA ଅଛି। ଯେମିତି ନର୍ମାଲ ସେଲ୍ରେ DNA ଅଛି। ଡିଏନ୍ଏର କାମ କ'ଣ ନା ଡିଏନ୍ଏର କାମ ମେନ୍ ଫଙ୍କସନ୍ ହେଉଛି DNA କ୍ରୋମୋଜୋମାଲ ଡବଲିଂ ବେଳେ ହେଲ୍ପ କରେ। ମିନ୍ସ ଡିଏନ୍ଏରୁ DNA ତିଆରି ହୁଏ, ଯେଉଁ ପ୍ରୋସେସଟାକୁ ଆମେ କହୁ DNA replication. DNA replication ବି ହେଉଛି କେଉଁଠି ନା ଯେଉଁ କ୍ଲୋରୋପ୍ଲାଷ୍ଟର ଯେଉଁ DNA ଅଛି ସେଠି ବି DNA replication ହେଉଛି। ଯେମିତି ନର୍ମାଲ ସେଲ୍ରେ DNA replication ହୁଏ, କ୍ଲୋରୋପ୍ଲାଷ୍ଟରେ ଥିବା ଡିଏନ୍ଏରେ ବି DNA replication ହେଉଛି। ତାପରେ ନେକ୍ସଟରେ ଆମେ ଦେଖିବା ଡିଏନ୍ଏର ଆଉ ଗୋଟେ ଫଙ୍କସନ୍ ହେଉଛି DNA change ହେଇକି ହୁଏ mRNA ବା RNA ହୁଏ। ସେଇ ପ୍ରୋସେସଟାକୁ ଆମେ କହୁ ଟ୍ରାନ୍ସକ୍ରିପସନ୍। ଏଇଟା ନର୍ମାଲ ସେଲ୍ର ନ୍ୟୁକ୍ଲିୟସ୍ ଭିତରେ ହୁଏ, ଗୋଟେ ସେଲ୍ ଭିତରେ ହେଉଛି, ଗୋଟେ ସବ୍ ଅର୍ଗାନେଲ୍ ଭିତରେ ବି ହେଉଛି। ତ ଏଇ ଦୁଇଟା କ୍ୟାରେକ୍ଟର ଥିବାରୁ ଆମେ କ'ଣ କହୁଛେ ଏଟାକୁ ସେମି ଅଟୋନୋମସ୍ ଅର୍ଗାନେଲ୍। ନିଜେ ବି ନିଜ କାମ କିଛି କରିପାରୁଛି, ସେଲ୍ ଉପରେ ଫୁଲି ଡିପେଣ୍ଡେଡ଼ ନୁହେଁ। ସେଲ୍ର କିଛି ଫଙ୍କସନ୍ ୟାର ସେପ୍ ସାଇଜ୍ ଉପରେ ଡିପେଣ୍ଡେଡ଼। ସେପ୍ ସାଇଜ୍ ଯେଉଁ ହେବ, ଡେଭଲପମେଣ୍ଟ ହେବ, ଇଏ ଡିପେଣ୍ଡ କରେ କାହା ଉପରେ? ନ୍ୟୁକ୍ଲିୟସ୍ର ଥିବା DNA ଉପରେ। କିନ୍ତୁ ଅନ୍ୟ ସବୁ କାମ ପାଇଁ ଇଏ କ'ଣ କରେ ନା ନିଜ DNA ଉପରେ ଡିପେଣ୍ଡ କରେ। ଆହୁରି ଏମାନଙ୍କର କ'ଣ ଅଛି ନା ରାଇବୋଜୋମ୍ ଅଛି। ରାଇବୋଜୋମ୍ ଅଛି। ରାଇବୋଜୋମ୍ଟା ପ୍ରୋକାରିଓଟିକ୍ ଟାଇପ୍ର, ମାନେ 70S ribosome ଟାଇପ୍ର। ତ ଏଇ ଯେଉଁ 70S ribosome ଅଛି, ଏହାର କାମ କ'ଣ ନା ଇଏ ପ୍ରୋଟିନ୍ ସିନ୍ଥେସିସ୍ କରେ। ପ୍ରୋଟିନ୍ ସିନ୍ଥେସିସ୍, ଏ ପ୍ରୋଟିନ୍ ସିନ୍ଥେସିସ୍ କରେ। Most of the enzymes are protein in nature. ତ ଇଏ କ'ଣ କରୁଛି, ଯେତିକି ଏନଜାଇମ୍ ଏଇ ଯେଉଁ RNA ଆସିଥିଲା କେଉଁଠୁ ନା DNA ଯେଉଁ RNA ତିଆରି କରିଥିଲା ଟ୍ରାନ୍ସକ୍ରିପସନ୍ ପ୍ରୋସେସ୍ରେ, ସେ ଆର୍ଏନ୍ଏଟା ବର୍ତ୍ତମାନ ଚେଞ୍ଜ ହେଇକି ରାଇବୋଜୋମ୍ ପ୍ରେଜେନ୍ସରେ ଆର୍ଏନ୍ଏଟା ଚେଞ୍ଜ ହେଇକି ହେଉଛି ବର୍ତ୍ତମାନ ପ୍ରୋଟିନ୍। ଏ ପ୍ରୋଟିନ୍ ମାନେ କ'ଣ କରୁଛନ୍ତି? ଷ୍ଟ୍ରକ୍ଚରାଲ୍ ପ୍ରୋଟିନ୍ ବି ହେଉଛନ୍ତି। ଏଇ ପ୍ରୋଟିନ୍ ମାନେ ବି ଚେଞ୍ଜ ହେଇକି ବର୍ତ୍ତମାନ କ'ଣ ହେଇପାରୁଛନ୍ତି? ଏନଜାଇମ୍ ହେଇପାରୁଛନ୍ତି। ଯେଉଁ ଏନଜାଇମ୍ ମାନେ ଆମେ ଯେତିକି ଡିଫରେଣ୍ଟ ଟାଇପ୍ର ଫଙ୍କସନ୍ ଦେଖିଲେ କ୍ଲୋରୋପ୍ଲାଷ୍ଟର, ସେଗୁଡ଼ାକ କରୁଛନ୍ତି। ତ ଇଏ କ'ଣ କରୁଛି ନା ସେଲ୍ ଉପରେ ଡିପେଣ୍ଡେଡ଼ ନୁହେଁ ୟାର ଫଙ୍କସନ୍ ପାଇଁ, ଇଏ ନିଜେ ନିଜର ଫଙ୍କସନ୍ କରିପାରୁଛି। ତ ସେଇଥିପାଇଁ ଏଇ ଯେଉଁ ଦୁଇଟା କ୍ୟାରେକ୍ଟର ଥିବାରୁ ଏଇଟାକୁ କୁହାହେଉଛି ସେମି ଅଟୋନମସ୍ ଅର୍ଗାନେଲ୍। ନେକ୍ସଟରେ ଆମେ ଦେଖିବା ଆହୁରି ଗୋଟେ ସ୍ପେଶିଆଲ କ୍ୟାରେକ୍ଟର ଅଛି ଏମାନଙ୍କର, ଯେଉଁଥିପାଇଁ ଏଟାକୁ ସେମି ଅଟୋନମସ୍ ଅର୍ଗାନେଲ୍ ବୋଲି କୁହାହେଉଛି। ଏକ୍ଜାମ୍ପଲ୍ ନେବା ହେଉଛି, କ'ଣ ହେଉଛି ନା ଇଏ ଗୋଟେ କ୍ଲୋରୋପ୍ଲାଷ୍ଟଟା ବାଇନାରୀ ଫିସନ୍ ଦ୍ୱାରା ଡିଭିଜନ୍ ହେଇକି ଦୁଇଟା କ୍ଲୋରୋପ୍ଲାଷ୍ଟ ହେଇପାରିବ। ବାଇନାରୀ ଫିସନ୍ ମାନେ ଦ୍ୱିବିଭାଜନ। ବାଇନାରୀ ଫିସନ୍ ଗୋଟେ ସ୍ପେଶାଲ ପ୍ରୋସେସ୍ ଅଛି, ଯେମିତି ବ୍ୟାକ୍ଟେରିଆ ମାନେ ଏକକୋଷୀ ପ୍ରାଣୀମାନେ କରନ୍ତି, ସେଲ୍ ଗୋଟେ କରେ, ଏକକୋଷୀ ପ୍ରାଣୀମାନେ କରନ୍ତି, ସେଇଭଳିଆ କ'ଣ କରେ ନା ଗୋଟେ କ୍ଲୋରୋପ୍ଲାଷ୍ଟ ସେ ନିଜେ ନିଜେ ଡିଭାଇଡ଼ ହେଇକି ଦୁଇଟା କ୍ଲୋରୋପ୍ଲାଷ୍ଟ ଫର୍ମେସନ୍, ଡଟର କ୍ଲୋରୋପ୍ଲାଷ୍ଟ ଲେଖିଦିଏ, ଡଟର କ୍ଲୋରୋପ୍ଲାଷ୍ଟ ଫର୍ମେସନ୍ ହୁଏ। ତ ବାଇନାରୀ ଫିସନ୍ କରିକି ନର୍ମାଲ ସେଲ୍ ଭଳିଆ ଇଏ ଗୋଟେ ବାଇନାରୀ ଫିସନ୍ କରିପାରୁଛି। ତ ଏଇଟା ଗୋଟେ ସେମି ଅଟୋନମସ୍ କରାନେ। ନହେଲେ ଏମିତି ବି ଇଏ ଫର୍ମେସନ୍ ହେଇପାରିବ, ଗୋଟେ ପ୍ରୋପ୍ଲାଷ୍ଟିଡ଼ରୁ ଇଏ ପ୍ରୋପ୍ଲାଷ୍ଟିଡ଼ ଚେଞ୍ଜ ହେଇକି ଗୋଟେ କ୍ଲୋରୋପ୍ଲାଷ୍ଟ ହେଇପାରିବ। ୟାର ଏ ଡେଭଲପମେଣ୍ଟଟା ଇଏ ନିଜ ଉପରେ ଡିପେଣ୍ଡେଡ଼, ତ ସେଇଥିପାଇଁ ଏଇଟା କୁହାଯାଏ ସେମି ଅଟୋନମସ୍ ଅର୍ଗାନେଲ୍। ତ ଏଇଟା କୁହାଯାଏ ସେମି ଅଟୋନମସ୍ ଅର୍ଗାନେଲ୍। ପ୍ରୋପ୍ଲାଷ୍ଟିଡ଼ଟା ହେଉଛି ସେମି ଅଟୋନମସ୍ ଅର୍ଗାନେଲ୍, ସରି, ଆମର ପ୍ଲାଷ୍ଟିଡ଼ଟା ହେଉଛି ସେମି ଅଟୋନମସ୍ ଅର୍ଗାନେଲ୍ ବା କ୍ଲୋରୋପ୍ଲାଷ୍ଟଟା ଏଇଟା ସେମି ଅଟୋନମସ୍ ଅର୍ଗାନେଲ୍। କାହିଁକି ନା ଇଏ ୟାର ନିଜ ଫଙ୍କସନ୍ କରିପାରୁଛି, ବଟ୍ ଏମାନଙ୍କର ସାଇଜ୍, ସେପ୍, ନମ୍ବର ଭେରି କରେ, ଡିପେଣ୍ଡ କରେ କାହା ଉପରେ ନା ନ୍ୟୁକ୍ଲିୟସରେ ଥିବା chromosome, its size, shape, number, ଆହୁରି ଡିଫରେଣ୍ଟ ଅଛି, ଡିଫରେଣ୍ଟ ଷ୍ଟ୍ରକ୍ଚର ଅଛି, ଡିଫରେଣ୍ଟ କ୍ୟାରେକ୍ଟର ଅଛି, ଯିଏ କ'ଣ କରେ depends on the nuclear chromosome. Nuclear କ୍ରୋମୋଜୋମ୍ରେ ଯେଉଁ ଡିଏନ୍ଏ ଅଛି, କ୍ରୋମୋଜୋମ୍ ବା ଡିଏନ୍ଏ ଉପରେ ଡିପେଣ୍ଡେଡ଼। ତ ଇଏ କ'ଣ କରୁଛି? ନିଜ ଉପରେ କିଛି କାମ, ନିଜ ଡିଏନ୍ଏରେ କିଛି କାମ କରୁଛି ଆଉ ନ୍ୟୁକ୍ଲିୟରରେ ଥିବା ହେଉଛି ଡିଏନ୍ଏରେ କିଛି କାମ କରୁଛି। ତ ସେଇଥିପାଇଁ ଏଟାକୁ ଅଟୋନମସ୍ ଅର୍ଗାନେଲ୍ ନ କହିକି ଆମେ କ'ଣ କହୁଛେ? ସ୍ପେସିଆଲ ନାଁ ଦେଇଛେ, ସେମି ଅଟୋନମସ୍ ଅର୍ଗାନେଲ୍ ବୋଲି କହୁଛେ। ସେମି ଅଟୋନମସ୍ ଅର୍ଗାନେଲ୍ ବୋଲି ଏଟାକୁ ଆମେ କହୁଛେ ଡିଏନ୍ଏଟାକୁ। ତ ଏଇ ସରି, ଆମର କ୍ଲୋରୋପ୍ଲାଷ୍ଟଟାକୁ। ତ chloroplast is a semi autonomous organelle. ତ ନେକ୍ସଟରେ ଆମେ ଦେଖିବା ମାଇଟୋକଣ୍ଡ୍ରିଆ ବିଷୟରେ।